Hello friends, welcome back to Speedy Sarkar. Friends, ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା 2025-26 ସେସନ୍ର ଯେଉଁ ବାହାରିନି, ସ୍ପାଉସ୍ ଗ୍ରାଉଣ୍ଡର ଟ୍ରାନ୍ସଫର୍ଟି ବାହାରିନି, ଚିଠିଟି ବାହାରିନି, ତ ସେଇ ରିଗାର୍ଡ଼ିଂ ଡିସ୍କସନ୍ କରିବା। ତାର ଅପଡ଼େଟ୍ ଆସିଛି, RTI reply update ଆସିଛି। ତ ତା ସହିତ ଏଇ 26ରେ ସେନ୍ସସ୍ ପାଇଁ ଟ୍ରାନ୍ସଫର୍ ପୋର୍ଟାଲ୍ ଓପନ୍ ହେବ କି ହେବ ନାହିଁ, ତ କେବେ ଓପନ୍ ହେବ, ତ ତାପରେ second time mutual transfer, primary ହେଉ, ହାଇସ୍କୁଲ ହେଉ, ଏ ସବୁ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏଭଳି ଟ୍ରାନ୍ସଫର୍ ରିଗାର୍ଡ଼ିଂ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ତାପରେ ଦେଖନ୍ତୁ, ଫାଷ୍ଟ ଦେଖିବା ଆମେ 2025-26 ସେସନ୍ରେ ଯେଉଁ ଆପ୍ଲାଏ କରିଥିଲେ ସମସ୍ତେ, ସ୍ପାଉସ୍ ଗ୍ରାଉଣ୍ଡର ଏପର୍ଯ୍ୟନ୍ତ ବାହାରିନି, ଅଦର ଡିପାର୍ଟମେଣ୍ଟର ବାହାରି ସାରିଛି, ଅଦର ଗ୍ରାଉଣ୍ଡର ବାହାରି ସାରିଛି, ଯେମିତିକି ଇଣ୍ଟର ଡିଷ୍ଟ୍ରିକ୍ଟ ହେଉ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ହେଉ, ଏସବୁର ବାହାରି ସାରିଛି। କିନ୍ତୁ ଅନଲାଇନ୍ ଟ୍ରାନ୍ସଫର ସମସ୍ତ ପ୍ରକ୍ରିୟା ସମାପ୍ତ ହୋଇଛି ନା ଆଉ କେଉଁ ଗ୍ରାଉଣ୍ଡର ଟ୍ରାନ୍ସଫର ବାକି ଅଛି, ଯଦି କେଉଁ ଗ୍ରାଉଣ୍ଡର ବାକି ଅଛି ତାହେଲେ କେବେ ଅଛି, ସେ ସମ୍ବନ୍ଧରେ ସୂଚନା ଦେବାକୁ RTI file କରାହେଇଥିଲା। ତ ସେ regarding Secretary, Director of Secondary Education, School and Mass Education Department ତରଫରୁ ଫଇସଲା ହେଇଛି। ଦେଖନ୍ତୁ, 2/4ରେ ଏଇଟା ଫଇସଲା ହେଇଛି। ତାର ଉତ୍ତର ରଖାହେଇଛି କ'ଣ ନା, the online spouse ground transfer for the year 2025-26 of secondary school teacher transfer is under consideration. ତ ବର୍ତ୍ତମାନ ସେଟା କନସିଡରେସନ୍ ଅଛି, ଅନଗୋଇଂ ଅଛି, ପ୍ରକ୍ରିୟା ଚାଲିଛି। ତ ହୋପ୍ କି ବହୁତ ଜଲ୍ଦି ଏଇ ସ୍ପାଉସ୍ ଗ୍ରାଉଣ୍ଡର ଟ୍ରାନ୍ସଫର୍ଟି ବାହାରିଯିବ। ତାପରେ ଦେଖିବା, ଆପଣ ଦେଖିଥିବେ ଅଫିସିଆଲ ଚିଠି ଗୋଟେ 2 ଏପ୍ରିଲ ଆସିଛି। Revenue and Disaster Management Department ତରଫରୁ ଚିଠି କରାହେଇଛି, ଯିଏକି Additional Chief Secretary to Government Doctor Arvind Kumar Padhi ଚିଠି କରିଛନ୍ତି ସବୁ ଡିପାର୍ଟମେଣ୍ଟର ହେଡ଼୍କୁ ଯେ restriction on transfer of census functionaries appointed for census 2027. ତାପରେ ଯେଉଁ 2027 ଯେଉଁ ଜନଗଣନା, ତାର ଫାଷ୍ଟ ଫେଜ୍ ଏପ୍ରିଲ 16ରୁ ଆରମ୍ଭ ହେଉଛି। ତ ସେକେଣ୍ଡ ଫେଜ୍ ଯେଉଁଟାକି ଆରମ୍ଭ ହେବ ଫେବୃଆରୀ 2027। ତ ଦୁଇଟା ଫେଜ୍ରେ ସେନ୍ସସ୍ ହେବ। ତ ଯେଉଁମାନେ ଏନଗେଜ୍ ଅଛନ୍ତି ଏଇ ସେନ୍ସସ୍ 2027ରେ, ସେମାନଙ୍କ ପାଇଁ ବା ସେମାନେ ଟ୍ରାନ୍ସଫର୍ ନେଇ ଅଦର ଡିଷ୍ଟ୍ରିକ୍ଟକୁ ଯାଇପାରିବେ ନାହିଁ। ତ କୌଣସି ପ୍ରକାର ଟ୍ରାନ୍ସଫର୍ ସେ ହେଇପାରିବେ ନାହିଁ। ଏଠି ଦେଖନ୍ତୁ, କୁହାଯାଇଛି 16 ଏପ୍ରିଲରୁ 15 ମେ ଯାଏଁ ଚାଲୁଛି 30 ଦିନ ଧରି ସେଲ୍ଫ ଏନ୍ୟୁମରେଟର, ଷ୍ଟାର୍ଟିଂ ଫ୍ରମ୍ 1 ଏପ୍ରିଲରୁ। ତ ଏଇ 16 ଏପ୍ରିଲରୁ 15 ମେ ଯାଏଁ ଚାଲିବ ଆମର ହାଉସ୍ ଲିଷ୍ଟିଂ ଚାଲିବ, ଯେଉଁଟାକି 1 ଏପ୍ରିଲରୁ 15 ଏପ୍ରିଲ ଯାଏଁ ଚାଲିବ, ସେଲ୍ଫ ଏନ୍ୟୁମରେଟର କାମ ଚାଲିବ। ତ ସେକେଣ୍ଡ ଫେଜ୍ ହେବ ଫେବୃଆରୀ 2026ରେ, ସରି, ଫେବୃଆରୀ 2027ରେ। ତ ଯେଉଁଟା ଏଇ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଦୁଇଟା ଯାକ ଯେଉଁ ରହୁଛି, ତ କମ୍ପ୍ଲିଟ୍ ହେବ ମାର୍ଚ୍ଚ 2027ରେ। ତ ମାର୍ଚ୍ଚ 2027 ଯାଏଁ ତ କୌଣସି ପ୍ରକାର ଟ୍ରାନ୍ସଫର୍ ଆସିବନି ବୋଲି ଏ କଥା କୁହାଯାଇଛି। ଦେଖନ୍ତୁ, Principal Census Officer of all district and municipal corporation shall ensure timely completion of the training of census functionaries. ତ ଯାହା ବି ସବୁ ରହିଲା, ଟ୍ରେନିଂ ସବୁ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ କଥା କୁହାଯାଇଛି। ତା ସହିତ the selected master trainers and field trainers shall not be transferred before completion of census March 2027. ତ ମାର୍ଚ୍ଚ 2027 ସେନ୍ସସ୍ ଡ୍ୟୁଟି କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ କେହି ବି ଟ୍ରାନ୍ସଫର୍ ହେଇକି ଅନ୍ୟ କୁଆଡ଼େ ଯାଇପାରିବେ ନାହିଁ। ସେ ମାଷ୍ଟର ଟ୍ରେନର ହୁଅନ୍ତୁ କିମ୍ବା ଫିଲ୍ଡ ଟ୍ରେନର ହୁଅନ୍ତୁ କିମ୍ବା ଏନ୍ୟୁମରେଟର ହୁଅନ୍ତୁ କିମ୍ବା ସୁପରଭାଇଜର ହୁଅନ୍ତୁ। Restriction shall be imposed at field level. Field level ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାହେଇଛି। Heads of department officers on transfer of officials once appointed as supervisor enumerator, ଯେଉଁମାନେ ସୁପରଭାଇଜର ଏନ୍ୟୁମରେଟର ଅଛନ୍ତି, without prior consent of principal district census officer to ensure smooth conduct of the census 2027. ତ ସେମାନେ ମଧ୍ୟ କୁଆଡ଼େ ଯାଇପାରିବେନି। ଯଦି ବି ଟ୍ରାନ୍ସଫର୍ ସେମାନେ ହେଇକି ଯିବେ ଅଦର ଗ୍ରାଉଣ୍ଡରେ, ଅଫଲାଇନ୍ ହୁଅନ୍ତୁ, ଯାହା ବି ହଉ, ସେମାନେ ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ହୁଅନ୍ତୁ, ତାଙ୍କଠୁ ସେମାନେ ପ୍ରାୟର ପରମିସନ୍ ନେବେ। ତ ସେଇ ରିଗାର୍ଡ଼ିଂ କୁହାଯାଇଛି ଯେ 2026ରେ କୌଣସି ପ୍ରକାର ଅନଲାଇନ୍ ଟ୍ରାନ୍ସଫର୍ ହେବ ନାହିଁ, ଯେହେତୁ ହାଉସ୍ ଲିଷ୍ଟିଂ ଆଣ୍ଡ ସେନ୍ସସ୍ ଅଛି। ତ ଏଇ 2026ରେ କୌଣସି ପ୍ରକାର ଟ୍ରାନ୍ସଫର୍ ଆସିବ ନାହିଁ। ସେଇ ରିଗାର୍ଡ଼ିଂ ଏଇ ଚିଠି ହେଇଥିଲା। ତ ଦେଖନ୍ତୁ, ଏଇଟା ଗୋଟେ ଅପଡ଼େଟ୍ ଆସିଛି କି ରାଜ୍ୟରେ ଜନଗଣନା 2027 ପାଇଁ ସରକାରଙ୍କ ବ୍ୟାପକ ପ୍ରସ୍ତୁତି ଚାଲିଛି। ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏଁ ବଦଳି ନ କରାଯିବାକୁ ନିର୍ଦ୍ଦେଶ କରାଯାଇଛି, କାହିଁକିନା ଏଇ ଜନଗଣନା କାର୍ଯ୍ୟରେ primary teacher, high school teacher ସେମାନେ ସମସ୍ତେ ନିୟୋଜିତ ଅଛନ୍ତି ଏନ୍ୟୁମରେଟରରେ ଆଉ ସୁପରଭାଇଜରରେ। ତ ସେମାନେ ଟ୍ରାନ୍ସଫର୍ ହୋଇପାରିବ ନାହିଁ, ଏକଥା କୁହାଯାଇଛି। ତ ସେ ରିଗାର୍ଡ଼ିଂ ତା ସହିତ ମାନେ ବିଧାନସଭାରେ ଉଠିଲା ମାଧ୍ୟମିକ TGT ଶିକ୍ଷକଙ୍କ ମ୍ୟୁଚୁଆଲ୍ ଟ୍ରାନ୍ସଫର୍। ତ ସେକେଣ୍ଡ ଟାଇମ୍ ଟ୍ରାନ୍ସଫର୍ ପାଇଁ ବିଧାୟିକା ଯିଏ ଅଛନ୍ତି ସୋଫିଆ ଫିରଦୋସ, ସେ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ। ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍, ମାନେ ମ୍ୟୁଚୁଆଲ ବଦଳିରେ ସ୍କୁଲ କିମ୍ବା ଜିଲ୍ଲା ସ୍ତରରେ କୌଣସି ଅଭାବ କିମ୍ବା ଅତିରିକ୍ତ ପଦବୀ ସୃଷ୍ଟି ହେବ ନାହିଁ। ଅନେକ ଶିକ୍ଷକଙ୍କୁ ଗତ ବର୍ଷ ମ୍ୟୁଚୁଆଲ ବଦଳି ବିଭିନ୍ନ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ସେମାନଙ୍କର ବୃଦ୍ଧ ଓ ଅସୁସ୍ଥ ପିତାମାତା ଯତ୍ନ ନେବା ପାଇଁ ନିଜ ଜିଲ୍ଲାକୁ ପହଞ୍ଚି ପାରିନାହାନ୍ତି। ତେଣୁ ହଜାର ହଜାର ଶିକ୍ଷକ ନିଜ ଜିଲ୍ଲାକୁ ପହଞ୍ଚିବା ପାଇଁ ଅତ୍ୟନ୍ତ ଅନିବାର୍ଯ୍ୟ ହୋଇପଡ଼ିଛନ୍ତି। ତ ଯେଉଁମାନେ PCM ରହିଲେ, CBZ ରହିଲେ, ଅଦର କାଟାଗୋରୀ ଯେଉଁମାନେ ଟିଚର ରହିଲେ, ସେମାନଙ୍କୁ ସେକେଣ୍ଡ ଟାଇମ୍ ମ୍ୟୁଚୁଆଲ କରିବା ପାଇଁ ସେମାନେ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ଯେଉଁଟାକି ବିଭିନ୍ନ ମାନେ ବ୍ଲକର ରହିଲେ ବିଧାୟକମାନେ, ସେମାନେ ପ୍ରଶ୍ନ ପଚାରିଛନ୍ତି ବିଧାନସଭାରେ। ସେକେଣ୍ଡ ଟାଇମ୍ ମ୍ୟୁଚୁଆଲ ହେଲେ ସବୁ ବହୁତ ଟିଚର ମାନେ ସଫର ହେଉଛନ୍ତି, ବାହାର ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯେଉଁମାନେ ଘରକୁ ଆସିପାରୁନାହାନ୍ତି, ସେମାନେ ଟ୍ରାନ୍ସଫର୍ ହେଇକି ଆସିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ମିଟିଂ ହେଇଥିଲା, ଜନଗଣନା ଲାଗି ବ୍ୟାପକ ପ୍ରସ୍ତୁତି, ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କ ବଦଳି ହେବ ନାହିଁ। ସେ ରିଗାର୍ଡ଼ିଂ ମିଟିଂ ହେଇଥିଲା, ତାପରେ ଏଇ ଚିଠିଟି ବାହାରିଛି। ଆଉ ଜନଗଣନା ଅଧିକାରୀ ଓ କର୍ମଚାରୀଙ୍କ ବଦଳି ବନ୍ଦ। ତେଣୁ ଆମେ ଭାବିବା କି 2027 ମସିହା ଫେବୃଆରୀ ମାର୍ଚ୍ଚ ପରେ ଏପ୍ରିଲ ମେ ବେଳକୁ ବାହାରିଯିବ ଅନଲାଇନ୍ ଟିଚର ଟ୍ରାନ୍ସଫର୍ ପୋର୍ଟାଲଟି। ତା ସହିତ ବର୍ତ୍ତମାନ ଯେଉଁ ସିନିୟର ମୋଷ୍ଟ ଟିଚର ମାନେ ଯେଉଁ ପ୍ରମୋସନ୍ ହେବେ ସିନିୟର ACSକୁ, ତାଙ୍କର ଯେଉଁ headmaster promotion, senior most assistant teacher ଯେଉଁ ରହିଲେ, ସେମାନଙ୍କର ପ୍ରମୋସନ୍ ଯେଉଁ ହେବ ACSକୁ, ସିନିୟର ACSକୁ, ସେଇଟା ଏଇ ଫାର୍ଷ୍ଟ ଫେଜ୍ ଜନଗଣନା ପରେ, ଫାର୍ଷ୍ଟ ଫେଜ୍ ମାନେ ମେ ପରେ ପରେ, ମେ 15 ପରେ ତାଙ୍କର ପ୍ରମୋସନ୍ ଲିଷ୍ଟ ଆସିଯିବ। ମେ 15 ପରେ ତାଙ୍କର ପଳାଇ ଆସିବ। ତ 2026ରେ କୌଣସି ପ୍ରକାର ବଦଳି କରାଯିବ ନାହିଁ, ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ। 2027 ମାର୍ଚ୍ଚ ଯାଏଁ ମାନେ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଟ୍ରାନ୍ସଫର୍ ରିଗାର୍ଡ଼ିଂ ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏଭଳି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପହଞ୍ଚେଇଦେବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।